ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆମେ ଦେଖିବା ସନ୍ଧି। ବିଦ୍ୟାଭିମାନ ଜ୍ଞାନୀ ଲୋକକୁ ଶୋଭା ପାଏନି। ପିଲାମାନେ, ବିଦ୍ୟାଭିମାନର କ'ଣ ସନ୍ଧି ହବ? ବିଦ୍ୟାଯୁକ୍ତ ଅଭିମାନ ଇକ୍ୱାଲ ବିଦ୍ୟାଭିମାନ। ପିଲାମାନେ, ଏଠି ଦେଖ, ବିଦ୍ୟା ଶେଷ ବର୍ଣ୍ଣ କ'ଣ ରହୁଛି? ଆ। ଏବଂ ଅଭିମାନ ପ୍ରଥମ ଶବ୍ଦ କ'ଣ? ପ୍ରଥମ ଶବ୍ଦ, ସରି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ କ'ଣ ରହିଲା ପିଲାମାନେ? ଅ। ତ ଆ ଯୁକ୍ତ ଅ ମିଶିଗଲା ଆ। ପରସ୍ପର ସନ୍ନିହିତ ପାଖାପାଖି ଥିବା ଦୁଇଟି ବର୍ଣ୍ଣର ମିଳନକୁ ଆମେ ସନ୍ଧି କୁହାଯାଏ। ପିଲାମାନେ, ଯେତେବେଳେ ଦିଟା ଶବ୍ଦ ପାଖାପାଖି ଥିବେ, ସେଇ ଦିଟା ଶବ୍ଦର ଯେତେବେଳେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଦିଟାକ ମିଶିଲେ ସେଇଟାକୁ ଆମେ କହିବା ସନ୍ଧି। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ମିଶି ଯେତେବେଳେ ଏକ ନୂଆ ରୂପ ଧାରଣ କରନ୍ତି, ଆମେ ତାକୁ କ'ଣ କହିବା? ସନ୍ଧି କହିବା। ପିଲାମାନେ, ସନ୍ଧି କେତେ ପ୍ରକାର? ସନ୍ଧି ହେଉଛି ପିଲାମାନେ ତିନି ପ୍ରକାର। କ'ଣ କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ପିଲାମାନେ, ଏଠି ଦେଇଛି ଦେଖ, ବିଦ୍ୟାଯୁକ୍ତ ଅର୍ଥୀ ସମାନ ବିଦ୍ୟାର୍ଥୀ। ପିଲାମାନେ, ଏଠି ଦେଖ, ବିଦ୍ୟା ଆ ଆସିଲା ଏବଂ ଅର୍ଥୀ ଏଠି ଅ ଆସିଲା। ପିଲାମାନେ, ଆ ଆଉ ଅ ହେଇଗଲେ ହେଇଯିବ ଆ, ତ ଏଠି ହେଲା ବିଦ୍ୟାର୍ଥୀ। ତ ପିଲାମାନେ, ସ୍ୱର ସନ୍ଧିର ନିୟମ ହେଉଛି ଯେତେବେଳେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ କୌଣସି ଏକ ସ୍ୱର ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଗୋଟେ ସ୍ୱର ବର୍ଣ୍ଣ ଥିବ, ତାହେଲେ ଆମେ ତାକୁ ସ୍ୱର ସନ୍ଧି କହିଥାଉ। ପିଲାମାନେ, ଯେତେବେଳେ ତମେ ମନେ ରଖିବ, ଯେତେବେଳେ ସନ୍ଧି ବନେଇବ, ତ ସେତେବେଳେ ଯଦି ପାଖାପାଖି ଏଠି ଅ ଅ ହେଇଯିବ କିମ୍ବା ଆ ଆ ବା କୌଣସି ଏକ ସ୍ୱର ବର୍ଣ୍ଣ ହେଇଯିବ ଦିଟାକ, ତାହେଲେ ଆମେ ତାକୁ ସ୍ୱର ସନ୍ଧି କହିବା। ପିଲାମାନେ, ଦ୍ୱିତୀୟଟି ଦେଖ, ଏଠି ଦେଇଛି ସତ୍ ଏବଂ ଜନ। ସଯୁକ୍ତ ଜନ ଇକ୍ୱାଲ ସଜ୍ଜନ। ତ ପିଲାମାନେ, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ କ'ଣ ରହିଲା? ତ, ତଳେ ହଳନ୍ତ ଏବଂ ଏଠି ହେଲା ଜ। ତ ତ ଆଉ ଜ ମିଶିଗଲା ଦ୍ୱିତୀୟ ଜ, ସଜ୍ଜନ। ତ ପିଲାମାନେ, ବ୍ୟଞ୍ଜନ ସନ୍ଧିର ନିୟମ ହେଉଛି ଯେତେବେଳେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ କୌଣସି ଏକ ବ୍ୟଞ୍ଜନ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ କୌଣସି ଏକ ସ୍ୱର ବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ସନ୍ଧି। ପିଲାମାନେ, ମନେ ରଖ, ବ୍ୟଞ୍ଜନ ସନ୍ଧି ହେଉଛି ପ୍ରଥମ ଶବ୍ଦ ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ହେଇଥିବ ଏବଂ ଦ୍ୱିତୀୟ ଶବ୍ଦର ଯେତେବେଳେ ଆରମ୍ଭ ବର୍ଣ୍ଣ ହେଇଥିବ, ସେ ସ୍ୱର ବର୍ଣ୍ଣ ହେଇପାରିବ, ବ୍ୟଞ୍ଜନ ବର୍ଣ୍ଣ ବି ହେଇପାରିବ। ପିଲାମାନେ ଦେଖ, ଏଠି ଦେଇଛି ନି ଯୁକ୍ତ ଚୟ ଇକ୍ୱାଲ ଟୁ ନିଶ୍ଚୟ। ପିଲାମାନେ, ଏଠି ଦେଖ, ପ୍ରଥମ ଦେଲା କ'ଣ ନା ନିହି, ନିହି ଗୋଟେ ବିସର୍ଗ ଲାଗିଲା ଏବଂ ଯେତେବେଳେ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ପିଲାମାନେ, ବିସର୍ଗ ସନ୍ଧିର ନିୟମ ହେଉଛି ଯେତେବେଳେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ନିହି ବା ବିସର୍ଗଯୁକ୍ତ ହେଇଥିବ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ସ୍ୱର ବର୍ଣ୍ଣ ହେଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ତାହେଲେ ଆମେ ତାକୁ କହିବା ବିସର୍ଗ ସନ୍ଧି। ପିଲାମାନେ, ଯଦି କିଛି ଡାଉଟ୍ ଥିବ, ଆମକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଯଦି ବି ଡାଉଟ୍ ଅଛି, ଆମକୁ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।